କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବଜାରର ଫିଲ୍ମ ହଲ୍ ଛକ ନିକଟରେ ସନ୍ଧ୍ୟାରେ ଘଟିଛି ଦୁର୍ଘଟଣା। ଉଭୟ ଆରୋହୀ ଦୁଇ ଭାଇ ଅଟନ୍ତି। ସେମାନେ କଟକରୁ ପଟ୍ଟାମୁଣ୍ଡେଇକୁ ଏକ ସ୍କୁଟି ଗାଡ଼ିରେ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ପିଟିଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଦ୍ରୁତ ଗତିରେ ପଳାଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ବଜାରରେ ଥିବା କିଛି ଲୋକ ଡ୍ରାଇଭରକୁ କାବୁ କରିଥିଲେ। ପରେ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନିଶ୍ଚିନ୍ତ କୋଇଲି ମେଡିକାଲରେ ଚିକିତ୍ସା କରିବାକୁ ନିଆଯାଇଥିଲା। ସେ ଅଧିକ ଗୁରୁତର ଥିବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କ ନାମ ଅରୂପ ମଳିକ, ତାଙ୍କ ଘର ପଟ୍ଟାମୁଣ୍ଡି ହୋଇଥିବା ଜଣାପଡ଼ୁଛି। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବଜାରର ଫିଲ୍ମ ହଲ୍ ଛକ ନିକଟରେ ସନ୍ଧ୍ୟାରେ ଘଟିଛି ଦୁର୍ଘଟଣା। ଉଭୟ ଆରୋହୀ ଦୁଇ ଭାଇ ଅଟନ୍ତି। ସେମାନେ କଟକରୁ ପଟ୍ଟାମୁଣ୍ଡେଇକୁ ଏକ ସ୍କୁଟି ଗାଡ଼ିରେ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ପିଟିଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଦ୍ରୁତ ଗତିରେ ପଳାଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ବଜାରରେ ଥିବା କିଛି ଲୋକ ଡ୍ରାଇଭରକୁ କାବୁ କରିଥିଲେ। ପରେ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନିଶ୍ଚିନ୍ତ କୋଇଲି ମେଡିକାଲରେ ଚିକିତ୍ସା କରିବାକୁ ନିଆଯାଇଥିଲା। ସେ ଅଧିକ ଗୁରୁତର ଥିବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କ ନାମ ଅରୂପ ମଳିକ, ତାଙ୍କ ଘର ପଟ୍ଟାମୁଣ୍ଡି ହୋଇଥିବା ଜଣାପଡ଼ୁଛି। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବଜାରର ଫିଲ୍ମ ହଲ୍ ଛକ ନିକଟରେ ସନ୍ଧ୍ୟାରେ ଘଟିଛି ଦୁର୍ଘଟଣା। ଉଭୟ ଆରୋହୀ ଦୁଇ ଭାଇ ଅଟନ୍ତି। ସେମାନେ କଟକରୁ ପଟ୍ଟାମୁଣ୍ଡେଇକୁ ଏକ ସ୍କୁଟି ଗାଡ଼ିରେ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ପିଟିଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଦ୍ରୁତ ଗତିରେ ପଳାଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ବଜାରରେ ଥିବା କିଛି ଲୋକ ଡ୍ରାଇଭରକୁ କାବୁ କରିଥିଲେ। ପରେ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନିଶ୍ଚିନ୍ତ କୋଇଲି ମେଡିକାଲରେ ଚିକିତ୍ସା କରିବାକୁ ନିଆଯାଇଥିଲା। ସେ ଅଧିକ ଗୁରୁତର ଥିବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କ ନାମ ଅରୂପ ମଳିକ, ତାଙ୍କ ଘର ପଟ୍ଟାମୁଣ୍ଡି ହୋଇଥିବା ଜଣାପଡ଼ୁଛି। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବଜାରର ଫିଲ୍ମ ହଲ୍ ଛକ ନିକଟରେ ସନ୍ଧ୍ୟାରେ ଘଟିଛି ଦୁର୍ଘଟଣା। ଉଭୟ ଆରୋହୀ ଦୁଇ ଭାଇ ଅଟନ୍ତି। ସେମାନେ କଟକରୁ ପଟ୍ଟାମୁଣ୍ଡେଇକୁ ଏକ ସ୍କୁଟି ଗାଡ଼ିରେ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଆଡ଼ୁ ଆସୁଥିବା ଏକ ଟ୍ରକ୍ ମୁହାଁମୁହିଁ ପିଟିଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଦ୍ରୁତ ଗତିରେ ପଳାଇ ଯିବାକୁ ଚେଷ୍ଟା କରୁଥିଲା ବେଳେ ବଜାରରେ ଥିବା କିଛି ଲୋକ ଡ୍ରାଇଭରକୁ କାବୁ କରିଥିଲେ। ପରେ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନିଶ୍ଚିନ୍ତ କୋଇଲି ମେଡିକାଲରେ ଚିକିତ୍ସା କରିବାକୁ ନିଆଯାଇଥିଲା। ସେ ଅଧିକ ଗୁରୁତର ଥିବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତିଙ୍କ ନାମ ଅରୂପ ମଳିକ, ତାଙ୍କ ଘର ପଟ୍ଟାମୁଣ୍ଡି ହୋଇଥିବା ଜଣାପଡ଼ୁଛି। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।